ଆମେ ଖୁସିରେ ରହିବା, ମନକୁ ଶାନ୍ତି ରଖିବା, ଟ୍ରାଫିକ୍ ନିୟମ ମାନିବା ଓ ଅନ୍ୟମାନଙ୍କୁ ସଚେତନ କରିବା, ଦୁର୍ଘଟଣା ଘଟିଲେ ରୋଗୀଙ୍କୁ ସାହାଯ୍ୟ କରିବା। ଏଭଳି ନିଆରା ଢଙ୍ଗରେ ଶପଥ ନେଇ ବରଗଡ଼ରେ ବୁଧବାର ପାଳିତ ହୋଇଛି ଶୂନ୍ୟ ମୃତ୍ୟୁ ସପ୍ତାହ। ନିଜେ ହେଲମେଟ୍ ପିନ୍ଧିବା ଓ ଅନ୍ୟମାନଙ୍କୁ ପିନ୍ଧିବାକୁ ଅନୁରୋଧ କରିବା। ସହରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ସବୁ ବର୍ଗର ଲୋକଙ୍କୁ ସାମିଲ କରି ବ୍ୟାପକ ସଚେତନ କରାଗଲେ ବରଗଡ଼ ଜିଲ୍ଲାରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଲୋକଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରିପାରିବା। ଗ୍ରାମାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ଉପରେ ଲୋକଙ୍କୁ ସଚେତନ କରାଗଲେ ବରଗଡ଼ ଜିଲ୍ଲା ଦୁର୍ଘଟଣା ମୁକ୍ତ ହୋଇପାରିବ। ସେହିପରି ବରିଷ୍ଠ ନାଗରିକଙ୍କୁ ଲାଇସେନ୍ସ ବାଧ୍ୟତାମୂଳକ କରାନଯାଇ ବିକଳ୍ପ ପନ୍ଥା ଯୋଗାଇ ଦେବାକୁ ଦାବି ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରଗଡ଼ ଆରଟିଓ ସାବୁଆ ମାଝୀ।
ଆଜି ଆମର ଜିରୋ ଫାଟାଲିଟି ଥିଲା, ଟ୍ରକ୍ ଆସୋସିଏସନ୍ ମଧ୍ୟ ସାମିଲ ହେଇଥିଲେ। ବାସ୍ତବରେ କ'ଣ କହିବେ, କ'ଣ କରାଯିବା କଥା?
ଆଜି ଯେଉଁ ଆଲୋଚନା ହେଲା ଜିରୋ ଫେଟାଲିଟି ବାବଦରେ, ସେଟା ବାରମ୍ବାର ଆଲୋଚନା ଖାଲି ହେଉଛେ, କାର୍ଯ୍ୟକାରୀ ନାଇଁ ହେଇପାରବାର୍। ଆଜି ଆମେ ଆରଟିଓ ମହୋଦୟ ଆଉ ଜିଲ୍ଲା ପ୍ରଶାସନକେ, ଅଶୋକା ବିଲ୍ଡକନ୍କେ ଫେର ଅନୁରୋଧ କଲୁ କି ଆମର ଏ ରାସ୍ତାଘାଟ ଅଶୋକା ବିଲ୍ଡକନ୍ ଯେନ୍ କରିଛେ, ତାର ରାଇଡ଼ିଂ କ୍ୱାଲିଟି ବହୁତ ଖରାପ ଅଛେ। ପ୍ଲସ୍ ଯେନ୍ ଅଣ୍ଡରପାସ୍ ହେବାର୍ କଥା ବାଇପାସ୍ ରାସ୍ତାରେ ଯେନ୍ତା ଆମର ରୋଡ଼ ମାନେ ହେବାର୍ କଥା ସେନ୍ତା ନାଇଁ ହେଇ। ମାନେ ବରଗଡ଼ ସହରରୁ ବାହାରକେ ଯିବାର୍ ଲାଗି ବିକାଶ ମାନେ ସମ୍ବଲପୁର ଏନ୍ଏଚ୍କେ ଚଢ଼ବାର୍ ଲାଗି ଯେନ୍ ରାସ୍ତା କରାହେଇଛେ, ସେଟା ଏକଦମ ନିନ୍ଦନୀୟ। ସେଥିର୍ଲାଗି ବେଶୀ ଆକ୍ସିଡେଣ୍ଟ ହଉଛେ। ଆଉ ସେଥିର୍ ପ୍ରତି ଆମର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନ୍। ତାର ସେଥି
ବୁଲା ଗାଈ ଗୋରୁ ସବୁ ବୁଲାବୁଲି ତାପରେ।
ଆଜ୍ଞା ଦେଖୁନ୍, ଆମର ବରଗଡ଼ ମ୍ୟୁନିସିପାଲିଟି କାଞ୍ଜି ହାଉସ୍ ଗୋଟେ କଲା ନାମକୁ ମାତ୍ର, ବର୍ତ୍ତମାନ ସେଟା କାର୍ଯ୍ୟକାରୀ ନାଇଁ ହେଇପାରବାର୍। ସେ କାଞ୍ଜି ହାଉସ୍ରେ ଯଦି ମ୍ୟୁନିସିପାଲିଟି ଆଗଭର ହେଇକରି ଯେନ୍ ଗାଈ ଗୋରୁ ବିଶେଷ ଷଣ୍ଢ ବିଶେଷ ମାତ୍ରାରେ ବୁଲୁଛନ୍, ସେ ତାକୁ ନେଇକରି କାଞ୍ଜି ହାଉସ୍ରେ ରଖାଗଲେ ଆକ୍ସିଡେଣ୍ଟ ଆଉ କମ୍ ହେବା ବୋଲି ମୋର ଆଶା।
ଓକେ।
ଆମର ବରଗଡ଼ ଜିଲ୍ଲା ତଥା ସମଗ୍ର ଓଡ଼ିଶା ପ୍ରଦେଶରେ ଆମର ଜିରୋ ଫ୍ୟାଟାଲିଟି ୱିକ୍ ବା ସଡ଼କ ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାହେଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ହାତକୁ ନିଆଯାଇଛି। ସଚେତନ ଶିବିର କରାହେଉଛି, ଆୱାରନେସ୍ କ୍ୟାମ୍ପ କରାହେଉଛି। ଆଜି ମଧ୍ୟ ଆମର ଏଇଠି ସମସ୍ତ ନାଗରିକ ବୃନ୍ଦ, ବରିଷ୍ଠ ନାଗରିକ ବୃନ୍ଦ, ସାମ୍ବାଦିକ, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍ ଏବଂ ସମସ୍ତ ବୁଦ୍ଧିଜୀବୀ ବରଗଡ଼ ଜିଲ୍ଲାବାସୀ ଏଇଠି ଆମେ ଆୱାରନେସ୍ କ୍ୟାମ୍ପ କରାହେଇଥିଲା ଏବଂ ସମସ୍ତଙ୍କର ସଜେସନ୍ ହେଇଥିଲା ଏବଂ ଶପଥ ନେଇଥିଲୁ ସମସ୍ତେ କି ଜିରୋ ଫ୍ୟାଟାଲିଟି ୱିକ୍ରେ ବରଗଡ଼ ଜିଲ୍ଲାରେ ଯେମିତି ଆକ୍ସିଡେଣ୍ଟ ଶୂନ୍ୟ ବା ଘଟଣା ଘଟିବ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ କେମିତି ସମସ୍ତଙ୍କୁ ସଚେତନ କରାଇକି ଜିରୋ କ୍ୟାଜୁଆଲିଟି ବା ଆକ୍ସିଡେଣ୍ଟ ଶୂନ୍ୟ ବରଗଡ଼ ଜିଲ୍ଲା କରିବା ପାଇଁ ଆଜି ଆମେ ସମସ୍ତ ଶପଥ ନେଇଛୁ।
ଲୋକଙ୍କ ମଧ୍ୟରେ କ'ଣ ପ୍ରସ୍ତାବ ହେଇଥିଲା?
ପ୍ରସ୍ତାବ ଆସିଥିଲା ଯେଉଁଟାକି ବିଶେଷ କରିକି ରୋଡ଼ର କନଷ୍ଟ୍ରକ୍ସନ୍ ଉପରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି ଏବଂ ଯେଉଁ ଜାଗାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି ସେକୁ ଏବଂ ଏନଫୋର୍ସମେଣ୍ଟ ଏବଂ ବିଶେଷ କରିକି ସ୍କୁଲ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ୟାରେଣ୍ଟସମାନଙ୍କୁ ସଚେତନ କରିବା ପାଇଁ ସମସ୍ତେ ସଚେତନ କରାହେଇଛି। ତେଣୁ ଆଶା କରାହେଉଛି ସମସ୍ତ ପ୍ୟାରେଣ୍ଟସ୍ ଆଉ ବିଶେଷ କରିକି ବୁଦ୍ଧିଜୀବୀମାନେ ନିଜେ ଯଦି ସଚେତନ ହେବେ, ନିହାତି ଭାବରେ ଆମର ଜିରୋ କ୍ୟାଜୁଆଲିଟିର ଆମର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ।
ଆମର ମୃତ୍ୟୁ ଶୂନ୍ୟ ସପ୍ତାହ ସାରା ଓଡ଼ିଶାରେ ପାଳନ କରାଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ। ଆଜି ହେଲା ପଞ୍ଚମ ଦିନ। ଆମର 1ରୁ 4 ତାରିଖ ପର୍ଯ୍ୟନ୍ତ ଆମ ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲା, ସବୁ ବିଭାଗ ମିଶିକି ଆମେ ପାଳନ କଲେ। ସମସ୍ତଙ୍କୁ ବରଗଡ଼ ଜିଲ୍ଲାକୁ ସେଥିରେ ସମ୍ପୃକ୍ତ କରିଛେ। ଆଜି ପଞ୍ଚମ ଦିନରେ ଆମେ ଆୱାରନେସ୍ ପ୍ରୋଗ୍ରାମ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସହିତ ଆମେ ଗୋଟେ କଲେ। ଏଥିରେ ବିଭିନ୍ନ NGO, ଯୁବ ମଞ୍ଚ, ସିନିୟର ସିଟିଜେନ୍, ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଭିତରେ ପରସ୍ପର ଆଲୋଚନା ହେଲା, ଦୁର୍ଘଟଣା ଆମ ଜିଲ୍ଲାରେ କେମିତି ହ୍ରାସ କରିବା। ସେଥିରେ ସମସ୍ତଙ୍କର ମତାମତ ଦେଇଛନ୍ତି, ସେଥିରେ ଲିପିବଦ୍ଧ କରିଛି। ଆମେ ତାକୁ ମିଡ଼ିଆ ମାଧ୍ୟମରେ ତାକୁ ପ୍ରସାର କରିବୁ। ତାପରେ ଶେଷରେ ସମସ୍ତଙ୍କ ଗହଣରେ ଶପଥ ପାଠ କରିଥିଲୁ। ସେଥିରେ ଆମର ମୁଖ୍ୟ ଅତିଥି ଆଜି ADM ମହୋଦୟ, ତା ସହିତ ଜିଲ୍ଲା ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ।
ବରଗଡ଼ ଜିଲ୍ଲାରେ କେତେ ଘଟଣା ଘଟିଛି, କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କ'ଣ ତା ଅପଡେଟ୍ ରହିଛି?
ଆମର ବର୍ଷକର ପାଖାପାଖି ବରଗଡ଼ ଜିଲ୍ଲାର ଦୁର୍ଘଟଣା 2022ର ତଥ୍ୟ ହେଉଛି ମୋଟ 217 ହେଉଛି ଦୁର୍ଘଟଣା ଏବଂ ମୃତ୍ୟୁ ହେଉଛି 136 ଜଣ। ତେଣୁ ଯେଉଁଟାକି ମାସକୁ ଆମକୁ ହାରାହାରି ଆସିଯାଉଛି ମୃତ୍ୟୁ ସଂଖ୍ୟା ଦୁର୍ଘଟଣା ଜନିତ 10ରୁ 11 ଜଣ ଆସିଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ କେମିତି ତାକୁ କମେଇବା, କେମିତି ଜିରୋ କରିବା, ସେଥିପାଇଁ ସମସ୍ତଙ୍କର ଆଜି ମତାମତ ଏହି ସପ୍ତାହ 5 ତାରିଖରେ ଆଜି ନିଆହେଇଥିଲା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।